ଶୁକ କହିଲେ, ହେ ରାଧାରାଣୀ, ହେ ଯୁଗଳ ସ୍ୱରୂପ, ଯଦି ଆପଣ ଆଜ୍ଞା ଦେବେ ତାହେଲେ ଆପଣଙ୍କର ଇଚ୍ଛାକୁ ପୁରା କରିବା ପାଇଁ ମୁଁ ସଂସାରକୁ ଯିବି, ଆଉ ସଂସାରରେ ପ୍ରଭୁଙ୍କର ଗୁଣ ଗାଇକିରି ସଂସାରର ଲୋକମାନଙ୍କର ଦୁଃଖକୁ ଦୂର କରିବି। ରାଧାରାଣୀ କହିଲେ, ଶୀଘ୍ର ଯାଅ। ତ ନିଜର ସ୍ୱାମିନୀ ରାଧାରାଣୀଙ୍କୁ ପ୍ରସନ୍ନ କରିବା ପାଇଁ ସେ ଭଗବାନଙ୍କର ନିତ୍ୟ ଗୋଲୋକ ଧାମର କ୍ରୀଡ଼ା ସୁଖ ହିଁ ଏ ସଂସାରରେ ବ୍ୟାସ ପତ୍ନୀଙ୍କର ଗର୍ଭରୁ ପ୍ରକଟ ହେବା ପାଇଁ ନିର୍ଣ୍ଣୟ ନେଲେ। ଭଗବାନ ପ୍ରେରିତ କଲେ ଆଉ ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କର ପତ୍ନୀଙ୍କର ଗର୍ଭରେ ଆସିକିରି ପହଞ୍ଚିଲେ। ବର୍ଣ୍ଣନ ଆସେ, ସୁଖଦେବ ମାଙ୍କର ଗର୍ଭରେ କେତେ ଦିନ ରହିଲେ? 12 ବର୍ଷ ପର୍ଯ୍ୟନ୍ତ ରହିଲେ। ମତେ କହନ୍ତୁ, ମାର ପେଟରେ କେତେ କଷ୍ଟ ମିଳେ ଛୁଆକୁ? ସିଧା ସିଧା କହିଲେ ଗୋଟିଏ ପ୍ରକାରରେ ନରକର ଯେ ଦୁଃଖ ହିଁ ମିଳେ। କାହିଁକି ନା ମାର ଗର୍ଭରେ ଅଛି କ'ଣ? ରକ୍ତ ଅଛି, ମଳ ଅଛି, ମୂତ୍ର ଅଛି, କଫ ଅଛି, ଏସବୁ ତ ଭରିଛି ପେଟରେ। 9 ମାସ 10 ମାସ ଯାଏଁ ମାର ଗର୍ଭରେ ରହିବାକୁ ପଡ଼େ, କେତେ କଷ୍ଟ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ କପିଳ ଦେବହୂତି ସମ୍ବାଦରେ ଏ ପ୍ରସଙ୍ଗକୁ ବିସ୍ତାରରେ ବର୍ଣ୍ଣନ କରିଛନ୍ତି। ଆପଣମାନେ ପାଠ କଲେ ବୁଝିପାରିବେ। ଭାଗବତରେ ତ ସମୟ ମିଳେନି ଏତେ ଚର୍ଚ୍ଚା କରିବା ପାଇଁ, ଲେକିନ ବହୁତ ସୁନ୍ଦର ବର୍ଣ୍ଣନ ଅଛି। ବହୁତ କଷ୍ଟ ହୁଏ ମାର ଗର୍ଭରେ, କିନ୍ତୁ ସୁଖଦେବ ସେ କଷ୍ଟରେ ରହିକିରି ବି 12 ବର୍ଷ ଯାଏଁ ରହିଗଲେ। କାହିଁକି? ସୁଖଦେବ କହୁଛନ୍ତି ବଢ଼ିଆ ଜାଗା ମିଳିଛି, ଏକାନ୍ତ ବାସା ଝଗଡ଼ା ନ ଝାଁସା। ହେଲେ କେହି ଡିଷ୍ଟର୍ବ କରିବାକୁ ନାହିଁ, କେହି ବିକ୍ଷେପ କରିବାକୁ ନାହିଁ, ଚକାଚକ ଭଜନ କର। ଆମମାନଙ୍କୁ ଯଦି କିଏ କହେ ତମେ କେମିତିଆ ଜାଗାରେ ରହିବାକୁ ଚାହୁଁଛ, ତ ପ୍ରଥମେ ତ ଆମେ ତ ସୁଖ ସୁବିଧା ଚାହିଁବା ଭାଇ, କମ ସେ କମ ଆଟାଚ ରୁମ୍ ଅଛି କି ନାହିଁ, ବାତାନୁକୂଲିନୀ ଏସି ତ ଲାଗିଥିବା କଥା, ଗରମ ପାଣି ପାଇଁ ଗିଜର ଥିବା କଥା, ସକାଳେ ବାଳ ଭୋଗ, ଦ୍ୱିପହରେ ରାଜଭୋଗ, ରାତିରେ ବିହାରୁ ଭୋଗ, ମଝିରେ ମଝିରେ ଆଣି ଦେଇଥିଲି ଇଏ କ'ଣ ଇଚ୍ଛା ଭୋଗ କହନ୍ତି ତାକୁ। ଗୋଟେ ଭୋଗର ନାଁ ଅଛି ଇଚ୍ଛା ଭୋଗ। ବାଳ ଭୋଗ ସକାଳେ ହୁଏ, ରାଜଭୋଗ ଦ୍ୱିପହରେ ହୁଏ, ରାତିରେ ଗୋଟେ ଭୋଗ ହୁଏ ଶୟନ ଭୋଗ, ଆଉ ଗୋଟେ ଭୋଗର ନାଁ ହେଉଛି ଇଚ୍ଛା ଭୋଗ। ଇଚ୍ଛା ଭୋଗ କ'ଣ ଜାଣିଛନ୍ତି? ଯେତେବେଳେ ଇଚ୍ଛା ହବ ଟିକେ ଚୁଡ଼ା ଭଜା, ଟିକେ ଚା, କି ଯାହାର ଯେମିତି ଅଭ୍ୟାସ। ଆମେମାନେ ତ କହିବା ଏସବୁ ସୁବିଧା ଥିବା କଥା, କିନ୍ତୁ ଯେ ବାସ୍ତବରେ ସାଧୁ ସନ୍ଥ ମହାପୁରୁଷ ଏସବୁ ବ୍ୟବସ୍ଥାକୁ ମହତ୍ଵ ଦିଅନ୍ତି। ଏମିତିଆ ବ୍ୟବସ୍ଥା ହେବା କଥା ଯେଉଁ ବ୍ୟବସ୍ଥାରେ ମୁଁ ଭଗବାନଙ୍କର ନିର୍ବିକଳ୍ପ ଭଜନ କରିପାରିବି, ଭଗବାନଙ୍କର ଚିନ୍ତନ କରିପାରିବି, ପ୍ରଭୁଙ୍କର ସ୍ମରଣ କରିପାରିବି, ପ୍ରଭୁଙ୍କର ଗୁଣଗାନ କରିପାରିବି। ଯେଉଁଠି ପ୍ରଭୁଙ୍କର ଗୁଣ ଗାଇପାରିବା ସେଇଠି ଆମେ ରହିବା, ଆମ ପାଇଁ ସେ ଜାଗା ସର୍ବଶ୍ରେଷ୍ଠ। ତ ସୁଖଦେବ ମାଙ୍କର ଗର୍ଭରେ 12 ବର୍ଷ ରହିଲେ, ମାଙ୍କୁ କଷ୍ଟ ହେଲା। ବ୍ୟାସ ଡାକିଲେ, ପୁତ୍ର ତୁ ଏତେ ବିଳମ୍ବ କାହିଁ କରୁଛୁ? ଲେକିନ ଫିର ବି ସୁଖଦେବ ପ୍ରକଟ ହେଲେନି। ଅନ୍ତିମରେ ଭଗବାନଙ୍କୁ ଡାକିଲେ। ଭଗବାନ ବ୍ୟାସ ପତ୍ନୀଙ୍କର ଗର୍ଭରେ ପ୍ରକଟ ହେଲେ ଏବଂ ଶୁକଙ୍କୁ କହିଲେ, ମାଙ୍କୁ କଷ୍ଟ ହଉଛି, ତୁମେ ପ୍ରକଟ ହୁଅ ସଂସାରରେ। ସୁଖଦେବ ହାତ ଯୋଡ଼ିଲେ, କହିଲେ, ପ୍ରଭୁ ଏ ସଂସାରରେ ଆପଣଙ୍କର ମାୟା ଅଛି ଆଉ ମାୟାକୁ ମତେ ଡର ଲାଗୁଛି। ଆପଣ ନିଜେ କହିଛନ୍ତି ମମ ମାୟା ଦୁରତ୍ୟୟା, ଅତି ପ୍ରଚଣ୍ଡ ରଘୁପତି କେ ମାୟା। ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ସର୍ବ ତ୍ରିଦଶ, ଯାରେ କୃପା କଲେ ତୁଟେ ସକଳ ଭ୍ରାନ୍ତି, ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି, ଯା ପଦେ ନହିଲେ ଭକ୍ତି ନ ମିଳେ ଶାନ୍ତି, ସେ ଶ୍ରୀରାମ ପଦ ପଙ୍କଜେ ଭବ ସିନ୍ଧୁ ତରେ ଯେହୁ ସତତ ଭଜେ। थोड़ा सा हटा दो। ସୁଖଦେବ ଜୀ ବିଚାର କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କର ମାୟା ବଡ଼ ପ୍ରଚଣ୍ଡ। ଯେମିତି ଆକାଶରେ ବର୍ଷା ହେଲା ସମୟରେ ଜଳ ନିର୍ମଳ ଥାଏ, ନିର୍ମଳ ଥାଏ, କିନ୍ତୁ ସେଇ ନିର୍ମଳ ଜଳ ଯେତେବେଳେ ପୃଥିବୀକୁ ସ୍ପର୍ଶ କରିଦିଏ ତୁରନ୍ତ ସେ ଗୋଳିଆ ହେଇଯାଏ। ସେମିତିଆ ଜୀବ ଶୁଦ୍ଧ ଥାଏ, ମାର ଗର୍ଭରେ ବି ସେ ନିଜର ସ୍ୱରୂପକୁ ଜାଣେ।
ଏ କଥା ଜାଣେ ଯେ ଭଗବାନଙ୍କର ଭଜନ କରିବା କଥା, ଏ ଦୁଃଖମୟ ସଂସାରରୁ ମୁକ୍ତ ହେବା କଥା, କିନ୍ତୁ ଯେତେବେଳେ ତାର ବାହାରକୁ ଜନ୍ମ ହେଇଯାଏ, ସଂସାରକୁ ଆସିଯାଏ, ସେ ନିଜର ସ୍ୱରୂପକୁ ଭୁଲିଯାଏ, ଭଗବାନଙ୍କୁ ଭୁଲିଯାଏ। କୁଆଁ କୁଆଁ କରି କାନ୍ଦେ। କୁଆଁ କୁଆଁ କହିକିରି କେମିତି କାହିଁକି କାନ୍ଦେ? ମାନୋ ସେ କହୁଛି କୋହମ୍, ମୁଁ କିଏ? ତ ତାକୁ କଣ ଶିଖାଯାଏ? ଯେତେବେଳେ ଛୋଟ ଛୁଆ କହେ କୋହମ୍ କୋହମ୍, କୁଆଁ କୁଆଁ କରେ, ସେତେବେଳେ ତାକୁ କଣ କହନ୍ତି? କିଏ ତ କହେ ଆରେ ତୁ ମୋ ନାତି, ତ କିଏ କହେ ତୁ ମୋ ଭାଇ, କିଏ କହେ ତୁ ମୋ ପୁଅ, କିଏ କହେ ତୁ ମୋ ପୁତୁରା, ତ କିଏ କହେ ତୁ ମୋ ଭଣଜା। ଆଉ ସେ ଛୁଆଟା ମାନିବିନି, ମୁଁ ୟାର ପୁଅ, ୟାର ଭଣଜା, ୟାର ଭାଇ, ୟାର ନାତି। ବାସ୍ତବରେ ଅହಂ ନିର୍ବିକଳ୍ପୋ ନିରାକାର ରୂପମ ଚିଦାନନ୍ଦ ରୂପମ ଶିବୋହମ ଶିବୋହମ ଈଶ୍ୱର ଅଂଶ ଜୀବ ଅବିନାଶୀ ଚେତନ ଅମଲ ସହଜ ସୁଖ ରାଶି, ନିଜର ବାସ୍ତବିକ ସ୍ୱରୂପକୁ ଭୁଲିଯାଏ। ସୁଖଦେବ କହୁଛନ୍ତି, ପ୍ରଭୁ ଆପଣଙ୍କର ମାୟା ବଡ଼ ପ୍ରଚଣ୍ଡ, କହିଁ ମୁଁ ଆପଣଙ୍କୁ ଭୁଲି ନ ଯାଏ ମାୟାରେ, ତେଣୁ ମୋତେ ଡର ଲାଗୁଛି। ଭଗବାନ କହିଲେ, ହେ ଶୁକ, ତୁମେ ପ୍ରକଟ ହୁଅ, ତମକୁ ମୋ ମାୟା କିଛି ହଇରାଣ କରିପାରିବନି। ମୋ ମାୟା କଣ ହଇରାଣ କରିବ? ତୁମ ମୁଖରୁ ପ୍ରକଟ ହେଇଥିବା ବାଣୀକୁ ଯିଏ ଆଶ୍ରୟ ନେବେ, ତୁମ ମୁଖରୁ ପ୍ରକଟ ହେଇଥିବା ବାଣୀକୁ ଆଶ୍ରୟ ନେଲା ବାଲାକୁ ମଧ୍ୟ ଆପଣଙ୍କର ମାୟା ହଇରାଣ କରିପାରିବ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହେ ଶୁକ, ତୁମ ମୁହଁରୁ ଯେଉଁ ଭାଗବତ ପ୍ରକଟ ହବ, ସେ ଭାଗବତର କଥାକୁ ଯିଏ ଶୁଣିବ ତାକୁ ବି ମୋ ମାୟା ଆଉ ହଇରାଣ କରିପାରିବନି, ପରାସ୍ତ କରିପାରିବନି। ତେଣୁ ତୁମେ ପ୍ରକଟ ହୁଅ। ଯେତେବେଳେ ମାୟାପତି ଭଗବାନ ଆଶ୍ୱସ୍ତ କଲେ, ତାପରେ ଶୁକଦେବ ମାଙ୍କର ଗର୍ଭରୁ ପ୍ରକଟ ହେଲେ। ଆଉ ପ୍ରକଟ ହଉ ହଉ କଣ କଲେ? କିଏ ତ 15 ବର୍ଷରେ ବାବାଜୀ ହୁଏ, ତ କିଏ 12 ବର୍ଷରେ ହୁଏ। କୋଉ କୋଉଠୁ ଶୁଣିବାକୁ ମିଳେ 10 ବର୍ଷରେ, 8 ବର୍ଷରେ ବି ବାବାଜୀ ହେଇଯାନ୍ତି। ଲେକିନ ଆଜି ଯାଏଁ ଶୁକଦେବଙ୍କର ଭଳିଆ ତ୍ୟାଗୀ ବୈରାଗୀ ବାବାଜୀଙ୍କର ବିଷୟରେ ଆପଣ ଶୁଣି ନଥିବେ। କେମିତିଆ ବାବାଜୀ ଇଏ? ଜନ୍ମ ହେଲା ପରେ ଯେମିତିଆ ନାଳ ଛେଦନ ହେଲା, କିଛି ଉପନୟନ ସଂସ୍କାର ବି ହେଇନି, କିଛି ହେଇନି, ଜାତକର୍ମ ସଂସ୍କାର ବି ହେଇନି, ବାହାରି ପଡ଼ିଲେ। ନା ପିତାଙ୍କୁ ଦେଖିଲେ ନା ମାଙ୍କ ମୁହଁକୁ ଅନେଇଲେ, ଭଗବାନଙ୍କର ଭଜନ କରିବା ପାଇଁ ଗୃହ ତ୍ୟାଗ କରି ବାହାରିଗଲେ। ଶରୀରରେ ବସ୍ତ୍ର ବି ନାହିଁ। ଜଣେ ମହାତ୍ମା ତ କହୁଥିଲେ ତାଙ୍କ ନାଭିରୁ ନାଳ ଲଟକି ଥାଏ, ନାଳ କହନ୍ତି ନା ନାଭିରୁ ଜନ୍ମ ହେଲା ପରେ, ତାକୁ ଯେମିତିଆ ମହାତ୍ମା ମାନେ ଅଣ୍ଟାରେ ଆଡ଼ବନ୍ଧ ପିନ୍ଧନ୍ତି, ସେମିତି ସେ ନାଳକୁ ହିଁ ଖୋସିଦେଲେ ଆଡ଼ବନ୍ଧ ଭଳିଆ, ଆଉ ବାହାରିଗଲେ ଭଜନ କରିବା ପାଇଁ। ଦ୍ୱୈପାୟନୋ ବିରହ କାତର ଆଜୁହାବ। ଭଗବାନ ବ୍ୟାସ ବଡ଼ ବିରହରେ ପଛରେ ପଛରେ ଡାକୁଥାନ୍ତି, ପୁତ୍ର ପୁତ୍ର, ଶୁକ ଶୁକ କହିକିରି ବିରହରେ ଯାଉଛନ୍ତି। କାହିଁକି ନା ବ୍ୟାସଦେବ ଜାଣିଛନ୍ତି ଯେ ଇଏ କେବଳ ମୋର ପୁତ୍ର ନୁହଁ, ଇଏ ରାଧାରାଣୀଙ୍କର କ୍ରୀଡ଼ା ସୁଖ ଅଟନ୍ତି, ଇଏ ଭଗବାନଙ୍କର ଭକ୍ତ ଅଟନ୍ତି। ଆଉ ଭକ୍ତ ବିରହରେ କିଏ ଦୁଃଖୀ ନ ହୁଏ? ବିଛୁରତ ଏକ ପ୍ରାଣ ହରିଲେହି। ଅସାଧୁ ଦୁଷ୍ଟ ବ୍ୟକ୍ତି ଯେତେବେଳେ ଆସେ ଦୁଃଖ ଦିଏ, ଆଉ ସାଧୁ ବ୍ୟକ୍ତି ଯେତେବେଳେ ଆମକୁ ଛାଡ଼ିକିରି ଯାଏ ସେତେବେଳେ ଦୁଃଖ ଦିଏ। ଆଜି ଶୁକଙ୍କ ବିରହରେ ବ୍ୟାସ କାନ୍ଦି କାନ୍ଦି ପଛରେ ଯାଉଛନ୍ତି, ଶୁକ ଶୁକ, ପୁତ୍ର ପୁତ୍ର କହିକିରି ଯାଉଛନ୍ତି। କିନ୍ତୁ ଶୁକଦେବ ପିତାଙ୍କ ଡାକକୁ ଶୁଣିଲେନି, ଜଙ୍ଗଲ ଭିତରେ ପ୍ରବେଶ କରିଗଲେ। ଜଙ୍ଗଲରୁ ପ୍ରତିଶବ୍ଦ ଆସିଲା, ଏ ସଂସାରରେ କିଏ କାହାର ପିତା, ଏ ସଂସାରରେ କିଏ କାହାର ପୁତ୍ର, କେହି କାହାର ନୁହଁ। ଏ ସଂସାରରେ କେବଳ ପରମାତ୍ମା ହିଁ ନିଜର ଅଟନ୍ତି, କେବଳ ଭଗବାନ ହିଁ ନିଜର ଅଟନ୍ତି। ବାସ୍ତବରେ ଭଗବାନଙ୍କର ବ୍ୟତୀତ ଏ ସଂସାରରେ ନିଜ ଆମେ ଯେତେ ଚେଷ୍ଟା କଲେ ବି ସଂସାରକୁ ନିଜର କରିପାରିବା ନାହିଁ, ଆଉ ଯେତେ ଚେଷ୍ଟା କଲେ ବି ଭଗବାନଙ୍କୁ ପର କରିପାରିବା ନାହିଁ।